ହ୍ୟାଲୋ ଏଭ୍ରିୱାନ୍, ଆଜି ହଉଛେ ସଣ୍ଡେ। ତ ମୋର୍ ହଜବେଣ୍ଡ ଯାଇଥିଲେ ବାହାରକେ, ସେନୁ ଫିରଲା ବେଲେ ଧରିକରି ଆଇଲେ ମଟନ୍। କହିଲେ ମଟନ୍ ଟିକେ ଜଲ୍ଦି ବନା। ହେଲେ ଆମର୍ ଘରେ ସମସ୍ତେ ଖାଇବାର୍ ଲାଗି ପୁରା ହରବର ହେଇଯାଇଥିଲେ ନ। ତ କାଣା କର୍ମି ବୋଲି ଭାବଲି। ସେତେବେଲେ ମୋର୍ ହଜବେଣ୍ଡ ବୋଇଲେ, ଆମେ ଯେନ୍ତା ବ୍ୟାଚଲର୍ ବେଲେ ମଟନ୍ ବନଉଥିଲୁ, ସେ ଷ୍ଟାଇଲ୍ରେ ଟିକେ ଆଜି ମଟନ୍ ବନା ବୋଲିକରି କହିଲେ। ତ ମୁଇଁ ଚାଲୁନ୍ ଦେଖ୍ମା, ମୁଇଁ କେନ୍ତା କରି ମୋର୍ ହଜବେଣ୍ଡ କହବାର୍ ହିସାବେ ବନଉଛେଁ ଏଇଟା ମଟନ୍ ଯେ, ଚାଲୁନ୍ ଦେଖ୍ମା। ମୋର୍ ହଜବେଣ୍ଡ ଆନିଥିଲେ ଅଧା କେଜି ମଟନ୍। ତ ମଟନ୍କେ ଆମେ ଭଲ୍ କରି ଧୋଇଦେଲୁ। ତାପରେ ଏଇଟା ସେଥିରେ ସବୁ ଗୁଟା ମସଲା, ତେଜପତର ଦେଇଦେଲି, ଉଇଲ୍ ଇଟା କାଟିକି ଦେଇ ଦେଇଛେଁ ତିନିଟା ପୁରା। ସେଥିରେ ଏଇଟା ବଟା ମସଲା, ଉଇଲ୍, ଅଦା, ଲେସୁନ୍, ମିର୍ଚା କରି ବାଟି ଦେଇଛେଁ, ଆଉ ଜିରା ଧନିଆ ବାଟିକିରି ଦେଇ ଦେଇଛେଁ। ଏବେ ଏଥିରେ କାଶ୍ମୀରୀ ରେଡ଼୍ ଚିଲି 3 ଚାମଚ, ରାଗ ମିର୍ଚା ଆଉ ହଳଦୀ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ନୁନ୍ ସବୁ ଦେଇ ଦେଇଛୁଁ ଏଇଟା। ଆଉ ଏବେ ଦହି ଦେଇ ଦଉଛେଁ, ଏଇଟା 3 ଚାମଚ ଦହି ଦେଇକିରି ସବୁକେ ଆମେ ମିଶେଇଦେମା, ପୁରା ଭଲ୍ କରି ମିଶେଇଦେମା। ଦେଖୁନ୍, ଆଉ ମିଟ୍ ମସଲା ବି ଦେଇ ଦେଇଛେଁ ଏଇଠି ଟିକେ। ଦେଖୁନ୍, ଏଟା ଭଲ୍ କରି ମିଶେଇଦେଲି। ଏବେ ଗୋଟେ ମୁଇଁ କଢ଼େଇ ନେଇଯାଇଛେଁ ସେ, ଆଉ ସୋରିଷ ତେଲ ବି ଦେଇଥିଲି ସେଥିରେ, ହେଲେ ଏବେ ଏଥିରେ କମ୍, ସେଥିରେ କମ୍ ସୋରିଷ ତେଲ ଦେଇଥିଲି, ସେଥିଲାଗି ଏବେ ଏଥିରେ ସୋରିଷ ତେଲ 3 ଚାମଚ ଦେଇ ଦେଇଛେଁ। ଆଉ ଏବେ ତେଲ ଟିକେ ଗରମ ହେଇଯାଇଥିଲା ନ ବେଲେ ସେ ସବୁ ମିଶାଲା ମାଂସକେ ଯେନ୍ ମିଶେଇ ଦେଇଥିଲି, ସେଟାକେ ଏବେ ଦେଖୁନ୍ ଭଲ୍ କରି ଆମେ ଘାଣ୍ଟି ଦେମା। ଆଉ ଏବେ ଆଲୁ ମୁଇଁ ଭାଜି ଦେଇଥିଲି, ଏଇଟା ମାଂସ ଆମର ଫୁଟିଗଲାନ ପୁରା, ସେଥିରେ ଆଲୁ ପକେଇଦେଲି ମୁଇଁ ଏଇଟା। ଆଉ ଏବେ ଦେଖୁନ୍, ରେଡ଼ି ହେଇଗଲା ଆମର ମଟନ୍। କେଡ଼େ ସୁନ୍ଦର ପୁରା ଲାଲ କଲର୍ ଆସିଯାଇଛେ ଆଉ ପୁରା ବଢ଼ିଆ ଦିଶୁଛେ। ଏବେ ଧନିଆ ପତର ଟିକେ ଏଇଟା ଦେଇ ଦେଇଛେଁ, କଞ୍ଚା ମିର୍ଚା ଟିକେ ତାର ଉପରେ ଦେଇ ଦେଇଛେଁ। ଆଉ ଦେଖୁନ୍ କେଡ଼େ ସୁନ୍ଦର, ପୁରା ବେଶୀ ଝୋଲ ନେଇ କରି ଗ୍ରେଭି ରଖିଛେ ମୁଇଁ ଏଇଟା ପୁରା ବହଲିଆ କରି। ଦେଖୁନ୍, ଏବେ ଏଇଟା ମୁଇଁ ଗିନାକେ କାଢ଼ି ଦଉଛେଁ। ତାର ଉପରେ ଟିକେ ଧନିଆ ପତର ଆଉ କଞ୍ଚା ମିର୍ଚା ଆଉ ଟିକେ ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଆମର ମଟନ୍ ପୁରା କେତେ ବଢ଼ିଆ କରି ସିଝି ଯାଇଛେ। ଆଉ ବହୁତ ପୁରା ଅଧା ଘଣ୍ଟାରେ କଢ଼େଇରେ ପୁରା ଆମର ଅଧା ଘଣ୍ଟାରେ ମୋର ମଟନ୍ ରେଡ଼ି ହେଇଗଲା। ଆପଣମାନେ ବି ଏନ୍ତା କରି ବନାବେ ଆଉ ମୋତେ କମେଣ୍ଟ କରି କରି କହିବେ। ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Thank you for watching.